ଶୁଭୁଛି ଭୟଙ୍କର ଶବ୍ଦ, ଯାଉଛି ମଣିଷଙ୍କ ଜୀବନ। 24 ଘଣ୍ଟାରେ ଗଲାଣି 249 ଜଣଙ୍କ ଜୀବନ। କେବଳ ଚାରିଆଡୁ ଶୁଭୁଛି ଚିତ୍କାର। ମୃତ୍ୟୁ ରଚିଛି ମହାତାଣ୍ଡବ। ମୃତ୍ୟୁ ଏଠାରେ ତାଣ୍ଡବ ରଚିଛି। ଆଖି ପିଛୁଳାକେ ମଣିଷଙ୍କର ଜୀବନ ଯାଉଛି। ଗୋଟେ କି ଦୁଇଟା ନୁହେଁ, 249 ଜଣଙ୍କ ଜୀବନ ମାତ୍ର 24 ଘଣ୍ଟାରେ ଯାଇଛି। ଚାରିଆଡ଼େ କେବଳ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ଭୟରେ ଲୋକେ ଥରି ଉଠୁଛନ୍ତି, ହେଲେ ନିରୁପାୟ ହୋଇ ପଡ଼ିଛନ୍ତି ସମସ୍ତେ, କାରଣ ମୃତ୍ୟୁ ଏଠି ତାଣ୍ଡବ କରୁଛି। ହଁ ଆଜ୍ଞା, ଆମେ କହୁଛୁ ଇସ୍ରାଏଲ ଓ ହମାସ ଯୁଦ୍ଧ ବିଷୟରେ। ଏହି ଯୁଦ୍ଧରେ ଗତ 24 ଘଣ୍ଟାରେ 249 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ମନ୍ତ୍ରଣାଳୟ ପ୍ରକାଶ କରିଛି। ଇସ୍ରାଏଲ ହମାସ ଯୁଦ୍ଧ ଚତୁର୍ଥ ମାସରେ ପହଞ୍ଚିବା ସହ ଯୁଦ୍ଧ ଜାରି ରହିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଅକ୍ଟୋବର 7ରେ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଧିକୃତ ପାଲେଷ୍ଟାଇନ ଅଞ୍ଚଳରେ ଅତି କମ୍ରେ 23,084 ଲୋକ ପ୍ରାଣ ହରାଇଛନ୍ତି ଏବଂ 58,926ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଗତ 24 ଘଣ୍ଟାରେ 249 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ମନ୍ତ୍ରଣାଳୟ ପ୍ରକାଶ କରିଛି। ଇସ୍ରାଏଲ ସେନା ଶନିବାର କହିଛି ଯେ ଉତ୍ତର ଗାଜାରେ ହମାସର କମାଣ୍ଡ ଢାଞ୍ଚାକୁ ନଷ୍ଟ କରିବା କାର୍ଯ୍ୟ ଶେଷ ହୋଇଛି। ସେନା ମୁଖପାତ୍ର ଡାନିଏଲ ହାଗିରି ଗଣମାଧ୍ୟମକୁ ଆହୁରି ମଧ୍ୟ କହିଛନ୍ତି ଯେ ପାଲେଷ୍ଟାଇନର ସଦସ୍ୟମାନେ ବର୍ତ୍ତମାନ ଏ ଅଞ୍ଚଳରେ କେବଳ ବିକ୍ଷିପ୍ତ ଭାବରେ ଏବଂ କମାଣ୍ଡର ବିନା କାର୍ଯ୍ୟ କରୁଛନ୍ତି। ଯୁଦ୍ଧରେ ହମାସର ସବୁ କମାଣ୍ଡର ନିପାତ ହୋଇଛନ୍ତି। ଏବେ ଗାଜାପଟ୍ଟିର ମଧ୍ୟଭାଗରେ ଏବଂ ଦକ୍ଷିଣରେ ହମାସର ମୂଳୋତ୍ପାଟନ ଉପରେ ଗୁରୁତ୍ୱ ଦିଆଯାଉଛି। ଇସ୍ରାଏଲ କେବଳ ସେମାନଙ୍କ ଅହଙ୍କାରର ଜବାବ ଦେବାକୁ ନିଷ୍ପତ୍ତି ନେଇଛି। ହମାସ ଯେପରି ଇସ୍ରାଏଲ ପାଇଁ ଆଉ କେବେ ବି ବିପଦ ନ ସାଜେ, ସେ ନେଇ ସୁନିଶ୍ଚିତ କରିବାକୁ ଇସ୍ରାଏଲ ସେନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧରେ ନିରପେକ୍ଷ ବିଜୟ ହାସଲ ପାଇଁ ଇସ୍ରାଏଲ ଏବେ ନିଜ ଏକତାର ଶକ୍ତିକୁ ଏକଜୁଟ କରିବା ଦିଗରେ ଲାଗିପଡ଼ିଛି। ଉଭୟ ଦକ୍ଷିଣ ଏବଂ ଉତ୍ତରରେ ସୁରକ୍ଷା ବ୍ୟବସ୍ଥା ପୁନରୁଦ୍ଧାର ନ କରିବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।